ରାସ୍ତାରେ ଯାଉଥିଲା ହାଇୱା ଟ୍ରକ୍। ଟ୍ରକରେ ସେମିତି କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ନଥିଲା। ହେଲେ ହଠାତ୍ ପୋଲିସ ଅଟକାଇଲା ଆଉ ଧରାଇଦେଲା ଲମ୍ବା ଚିଠା। ଏହି ସରକାରୀ ଚିଠାରେ ପଡ଼ିଥିବା ଫାଇନର ମୂଲ୍ୟ ଦେଖି ଡ୍ରାଇଭରର ହୋସ୍ ଉଡ଼ିଗଲା। ଘଟଣାଟି ଭଦ୍ରକ ଜିଲ୍ଲାର ତିହିଡ଼ି ପୋଲିସ ଷ୍ଟେସନ ପାଖ ଦେଇ ଯାଉଥିଲା ଏକ ବାଲି ବୋଝେଇ ହାଇୱା। ଏହି ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲେ ତିହିଡ଼ି ତହସିଲଦାର। ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ହାଇୱାରେ ଯେତିକି ପରିମାଣର ବାଲି ଯିବା କଥା ତାଠୁ ଢେର ଗୁଣା ଅଧିକ ବାଲି ଲୋଡ୍ ହୋଇଥିଲା। ଫଳରେ ଗାଡ଼ି ଉପରେ କଟିଥିଲା ଲମ୍ବା ଚାଲାଣ। ଏହି ଗାଡ଼ି ଉପରେ 1 ଲକ୍ଷ ଟଙ୍କାର ଫାଇନ୍ ଲଗାଇଥିଲେ ତିହିଡ଼ି ତହସିଲଦାର। ହାଇୱାରେ ଓଭରଲୋଡିଂ ସହ ପରିବେଶ ପ୍ରଦୂଷଣ ପାଇଁ ଫାଇନ୍ କଟାଯାଇଥିବା ଦର୍ଶାଯାଇଛି। ତେବେ ଗାଡ଼ିଟିକୁ ପୋଲିସ ଅଟକାଇ ମଧ୍ୟ ରଖିଥିଲା। ପରେ ଗାଡ଼ି ମାଲିକ ଘଟଣାସ୍ଥଳରେ ପହଞ୍ଚି 1 ଲକ୍ଷ ଟଙ୍କାର ଫାଇନ୍ ଭରିବା ପରେ ଗାଡ଼ିଟିକୁ ଛାଡ଼ିଥିଲା ପୋଲିସ। ଆଜିକାଲି ରାସ୍ତାରେ ବାଲି ଗାଡ଼ିର ସଂଖ୍ୟା ବଢ଼ି ଚାଲିଛି। ଲୁଚା ଚୋରାରେ ଅନେକ ମାଫିଆ ବାଲି ଚାଲାଣ କରୁଛନ୍ତି। ରାଜ୍ୟରେ ଚୋରା ବାଲି ଚାଲାଣ ଏକ ବଡ଼ ଅପରାଧ ପାଲଟିଥିବା ବେଳେ ଅନେକାଂଶରେ ସେମାନଙ୍କୁ ଧରିବାରେ ବିଫଳ ହେଉଛି ପୋଲିସ। ଆଉ ଏବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସବୁଠି ଫାଇନକୁ ନେଇ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।